ରଙ୍ଗର ପର୍ବରେ ରାଜନୀତିର ଛିଟା। ହୋଲିକୁ ବେଶ୍ ଧୁମଧାମରେ ପାଳନ କରୁଛନ୍ତି ବିଜେଡି, ବିଜେପି, କଂଗ୍ରେସ ଦଳର ନେତା ଓ କର୍ମୀ। ଭାଇଚାରାର ସହର କଟକରେ ବେଶ୍ ଜମିଛି ରଙ୍ଗର ଆସର। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ରାଜା ବଗିଚାସ୍ଥିତ ବାସଭବନରେ ମଧ୍ୟ ହୋଲି ଉତ୍ସବର ଆୟୋଜନ କରାଯାଇଥିଲା। ଜମିଥିଲା ଦହିବରା ଆଳୁଦମର ଆସର। ବିଭିନ୍ନ ୱାର୍ଡରୁ ବିଜେଡିର ନେତା କର୍ମୀ ଆସି ଏକାଠି ହୋଇ ରଙ୍ଗ ଖେଳିଥିଲେ। କୃତ୍ରିମ ରଙ୍ଗଠାରୁ ଦୂରରେ ରହି ଭାଇଚାରା ରକ୍ଷା କରି ହୋଲି ଖେଳିବାକୁ ନିବେଦନ କରିଛନ୍ତି ସାଂସଦ।
ପ୍ରାୟ ହୋଲିଟା ଏ ଭାଇଚାରା ସହରରେ ଗୋଟେ ସବୁ ବର୍ଗର ସବୁ ଜାତିର ଲୋକ ମିଶିକି ମିଳିମିଶିକି ପାଳନ କରନ୍ତି। ଆଉ ଗୋଟେ ଖୁସିର ମହଲ ରହେ। ଦହିବରା ଆଳୁଦମ ଖିଆ ହୁଏ, ଟିକେ ଅବିର ଲଗାଯାଉଛି। ଏଇଥର ଆମେ ସଚେତନ କରୁଛୁ କି ଆମେ ଅର୍ଗାନିକ୍ ଅବିରରେ ହୋଲି ଖେଳିବୁ ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କି ଏଇ ଯେଉଁ ଅର୍ଗାନିକ୍ ଇଏରେ ନ୍ୟାଚୁରାଲ ଅବିରରେ ହୋଲି ଖେଳନ୍ତୁ। ଏବଂ ଏଇ ଭାଇଚାରା ସହରରେ ଏଇ ପ୍ରକାର ଆଜିକା ଦିବସରେ ଆମେ ସମସ୍ତେ ଆଜି ଶପଥ ନେବା କି କଟକ ସହରର ଭାଇଚାରାଟାକୁ ଆମେ ଚିରଜୀବିତ କରିକି ରଖିବା, ବଞ୍ଚେଇକି ରଖିବା। ଏଇଟା ହେଉଛି ଆମର ଗୁରୁଦାୟିତ୍ୱ।